ସ୍ୱଚ୍ଛତା ହିଁ ସେବା, ଆବର୍ଜନା ମୁକ୍ତ ଭାରତ। ଆଜି ରାୟଗଡ଼ା ବ୍ଲକ ଅନ୍ତର୍ଗତ କୋତାପେଟା ଗ୍ରାମରେ ସ୍ୱଚ୍ଛତା ହିଁ ସେବା ମୁକ୍ତ ଭାରତ କାର୍ଯ୍ୟକ୍ରମରେ କୋତାପେଟା ଗ୍ରାମର ଉନ୍ନୟନ କମିଟି ପକ୍ଷରୁ ସମସ୍ତ ଗ୍ରାମବାସୀ ତଥା ବରିଷ୍ଠ ଯୁବ ଭାଇମାନଙ୍କର ଯୋଗଦାନରେ କୋତାପେଟା ମୁଖ୍ୟ ସଡ଼କ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟର ଚାରିପଟେ ସଫେଇ କାର୍ଯ୍ୟ କରି ନିଜ ନିଜର ପରିଚୟ ଦେଇଛନ୍ତି। କାର୍ଯ୍ୟକ୍ରମରେ କୋତାପେଟା ଗ୍ରାମ ଉନ୍ନୟନ କମିଟିର ଉପସଭାପତି କୋଣ୍ଡା ବାଥୁଲା ଶ୍ରୀନିବାସ, ଡଡଲା ରାମରାଓ, ପି ମୁରଲୀ, ସାଧାରଣ ସମ୍ପାଦକ ଡଡଲା ଲକ୍ଷ୍ମଣ ରାଓ, କୋଷାଧ୍ୟକ୍ଷ ଏମ୍ ପ୍ରସାଦ, ଏନ୍ ଗୌରୀଶଙ୍କର ରାଓ, ସମ୍ପାଦକ ଶ୍ରୀ ପିଣ୍ଟୁ ମଣିରତମ, କୋଟି ମନିଆକା, ଯୁବରାଜ ମନିଆକା ଏବଂ ଗ୍ରାମର ସମସ୍ତ ସଭ୍ୟମାନେ ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲି ନାୟକ ରିପୋର୍ଟ।